ଦ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ ଆଉ ଥରେ ଆଜିର ଏଇ ରବିବାରର ଉପାସନା ଆମମାନଙ୍କୁ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ତେଣୁ ପ୍ରଭୁ ନାମର ବିଶେଷ ଧନ୍ୟବାଦ ଦିଏ। ଆଉ ଆସୁ ଆମେ ସମସ୍ତେ ମିଳିତ ଭାବରେ ଆଜିର ଉପାସନା ମାନେ ଆରମ୍ଭ କରିବା ପ୍ରାର୍ଥନାର ସହିତରେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆଜି ଆମ ସହିତ ଏଇ ଅନଲାଇନ ମାଧ୍ୟମରେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆହ୍ୱାନ କରୁଛି, ଆସନ୍ତୁ ଆମେ ପ୍ରାର୍ଥନା କରି ଆଜିର ଏଇ ସେବା ଉପାସନାକୁ ଆମମାନେ ଆରମ୍ଭ କରିବା। Praise the Lord, hallelujah. ପ୍ରଭୁ, ତୁମ ନାମର ଧନ୍ୟବାଦ ଦଉଛୁ ପିତା। ଆମେ ତୁମ ନାମର ପ୍ରଶଂସା କରୁଛୁ ବାପା। ଆମେ ତୁମ ନାମର ଗୌରବ କରୁଛୁ ବାପା। ଏତେବେଳେ ନିବେଦନ କରୁଛୁ ବାପା, ବିଗତ ଦିନ ମାନଙ୍କରେ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହେଲ। ଆମମାନଙ୍କର ସହିତରେ ରହି ସବୁ ପ୍ରକାର ଅମଙ୍ଗଳରୁ ତୁମେ ରକ୍ଷା କରି ଶାରୀରିକ ସୁସ୍ଥତା ସ୍ୱାସ୍ଥ୍ୟ ଦେଇ ପ୍ରଭୁ ଆମମାନଙ୍କୁ ଆଉଥରେ ଆଜିର ଏଇ ଉପାସନାରେ ପ୍ରଭୁ ତୁମର ଗୌରବ ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ନେଇ ଆସିଥିବାରୁ ଆମେ ତୁମ ନାମର ଧନ୍ୟବାଦ ଦଉଛୁ ପିତା। ଆଜିର ଏହି ସେବାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହେ ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ ଆମମାନଙ୍କ ମଧ୍ୟରେ ତୁମର ଉପସ୍ଥିତି ଦେଇ ଆମ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ଆଉ ଥରେ ସମସ୍ତ ଉପାସନାକୁ ତୁମ ହାତରେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମିନ। Praise the Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ଆସୁ ଆଜି ଆମମାନଙ୍କର ଏହି ସେବା ଆମମାନେ ଆରମ୍ଭ କରିବା। ଆମମାନଙ୍କର କ୍ୱାର ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ଗୀତ, ଆସୁ ଆମେ ସମସ୍ତେ ମିଳିତ ଭାବରେ ସେ ଗୀତ ଗାଇ ପ୍ରଭୁଙ୍କର ଆରାଧନା ଏବଂ ତାଙ୍କର ଉପାସନା କରିବା। Praise the Lord.
The Lord. ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କର ଦାସ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମମାନଙ୍କର ସୁପରିଚିତ ପ୍ରଭୁଙ୍କର ଦାସ। ଆଜି ଅନେକ ଦିନ ପରେ ଆଉ ଆମେ ତାଙ୍କୁ ପାଇଥିବାରୁ ପ୍ରଭୁଙ୍କ ନାମର ଧନ୍ୟବାଦ ଦେବା ସହିତ ପ୍ରଭୁଙ୍କ ଦାସଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଜଣାଏ ଯେ ତାଙ୍କର ବହୁମୂଲ୍ୟ ସମୟ ଆଜି ଆମମାନଙ୍କୁ ଦେଇଛନ୍ତି ତାଙ୍କର ସେବାର ନିମନ୍ତେ। ଆଉ ତେଣୁ ଆସୁ ଏତେବେଳେ ପ୍ରଭୁ ଯୀଶୁଙ୍କର ମଧୁର ନାମରେ ପ୍ରଭୁଙ୍କର ଦାସ ଆମମାନଙ୍କ ମଧ୍ୟରେ ଅଛନ୍ତି ରେଭରେଣ୍ଡ ଷ୍ଟିଫେନ ଘଣ୍ଟ। ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି। ତେଣୁ ଏତେବେଳେ ମୁଁ ଅନୁରୋଧ କରୁଛି ପ୍ରଭୁଙ୍କ ଦାସଙ୍କ ଏଇ ସ୍ଥାନକୁ ଆସିବେ ଆଉ ପ୍ରଭୁ ତାଙ୍କୁ ଯେଉଁ ବାକ୍ୟ ଦେଇଛନ୍ତି ଆଉ ସେ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଏତେବେଳେ ସେଥିରେ ଉତ୍ସାହିତ କରିବେ। ଆମେ ସମସ୍ତେ ପ୍ରାର୍ଥନା ସହିତ ଅପେକ୍ଷା କରିବା, ପ୍ରଭୁଙ୍କ ଦାସ ଆସି ତାଙ୍କର ଯେଉଁ ବାକ୍ୟ ପ୍ରଭୁ ଦେଇଛନ୍ତି ସେ ବାକ୍ୟରେ ଆମମାନଙ୍କୁ ଅଂଶୀ କରାଇବେ। Praise the Lord.
ପ୍ରଭୁଙ୍କର ମହାନାମର ଧନ୍ୟବାଦ ଦେଉଛି। ପ୍ରଭୁ ଅନେକ ଦିନ ପରେ ଆପଣମାନଙ୍କ ସହିତ ମିଳିତ ହେବା ପାଇଁ ଏ ଉପାସନାରେ ସୁଯୋଗ ଦେଇଥିବା ହେତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବିଶେଷରେ ମଣ୍ଡଳୀର ପାଳକ ମହାଶୟଙ୍କୁ ଏବଂ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ମୁଁ ହୃଦୟର କୃତଜ୍ଞତା ଜଣାଏ ଯେ ସେମାନେ ମୋତେ ଏଇ ଯେଉଁ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ମଧ୍ୟରେ ବାକ୍ୟ ପ୍ରଚାର କରିବା ପାଇଁ। ମୁଁ ସେଥିପାଇଁ ସମସ୍ତଙ୍କୁ ମୋ ହୃଦୟର କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ମୋର ପ୍ରେମର ନମସ୍କାର ଜଣାଏ। Praise the Lord, hallelujah. ତେଣୁ ଆସନ୍ତୁ ଆଉ ସମୟ ମାନେ ବିଳମ୍ବ ନ କରି ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜିର ଧ୍ୟାନ ନିମନ୍ତେ ଯେଉଁ ଅଂଶଟି ରଖାଯାଇଛି ତାହା ମାନେ ପଢ଼ିବା। ମାର୍କ ଲିଖିତ ସୁସମାଚାର ତାର 6 ପର୍ବ 45ରୁ କିଛି ଅଂଶ ମୁଁ ପଢ଼ି ଆସୁଛି। ମାର୍କ 6 ପର୍ବ 45ରୁ କିଛି ଅଂଶ। ସେଇ କ୍ଷଣି ସେ ଆପଣା ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ବେତ୍ସୈଦା ଆଡ଼କୁ ଅପର ପାରିକି ଆଗରେ ଯିବା ପାଇଁ ବୋଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକ ସମୂହକୁ ବିଦାୟ ଦେଲେ। ସେମାନଙ୍କ ଠାରୁ ବିଦାୟ ନେଲା ଉତ୍ତାରେ ସେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ଗଲେ। ସନ୍ଧ୍ୟା ହେବା ପରେ ନୌକାଟି ସମୁଦ୍ରର ମଧ୍ୟ ଭାଗରେ ଥିଲା ଓ ସେ ସ୍ଥଳରେ ଏକାକୀ ଥିଲେ। ପ୍ରତିକୂଳ ବାୟୁ ହେତୁ ସେମାନଙ୍କୁ ନୌକା ବହିବାରେ କଷ୍ଟ ପାଉଥିବା ଦେଖି ସେ ପ୍ରାୟ ରାତ୍ରିର ଚତୁର୍ଥ ପ୍ରହରରେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ ଆଉ ସେମାନଙ୍କ ପାଖ ଦେଇ ଆଗକୁ ଚାଲିବା ପାଇଁ ଉଦ୍ୟତ ଥିଲେ। କିନ୍ତୁ ସେମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବା ଦେଖି ଭୂତ ବୋଲି ଭାବି ଚିତ୍କାର କଲେ, କାରଣ ସମସ୍ତେ ତାହାଙ୍କୁ ଦେଖି ଉଦ୍ବିଗ୍ନ ହୋଇଥିଲେ। ମାତ୍ର ଯୀଶୁ ସେଇ କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କୁ କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ପ୍ରଭୁ ଏଇ ପଠିତ ଶାସ୍ତ୍ର ବାକ୍ୟ ଉପରେ ଓ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୁଁ ପଦଟିଏ ପ୍ରାର୍ଥନା କରିବି। କରୁଣାମୟ ପ୍ରଭୁ, ତୁମ ନାମର ଆମେ ଧନ୍ୟବାଦ ଦଉଛୁ। ଏଇ ସମୟରେ ତୁମର ବାକ୍ୟକୁ ତୁମ ହସ୍ତରେ ଆମେ ରଖୁଛୁ। ତୁମେ ହେଉଛ ବାକ୍ସ୍ୱରୂପୀ ଈଶ୍ୱର, ଆମ ସହିତ କଥା କହିବା ଈଶ୍ୱର। ତେଣୁକରି ପ୍ରଭୁ ତୁମେ ଆମ ସହିତ କଥା କୁହ, ତୁମର ସେଇ ସ୍ୱର୍ଗୀୟ ସ୍ୱର ଆମମାନଙ୍କୁ ଶୁଣାଅ। ଏଇ ଦିନମାନଙ୍କରେ ଯୋଉ କଷ୍ଟ ଭିତର ଦେଇ, ଯୋଉ ଭୟର ଭିତର ଦେଇ ଆମମାନେ ଯାଉଛୁ, ତୁମ ବାକ୍ୟ ଆମମାନଙ୍କୁ ସାହସ ଦଉ, ଧୈର୍ଯ୍ୟ ଦଉ, ଆନନ୍ଦ ଦଉ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଏତେବେଳେ ଆରମ୍ଭରୁ ଏପର୍ଯ୍ୟନ୍ତ ଆମ ସହିତ ଅଛ, ଏତେବେଳେ ତୁମର ବାକ୍ୟ ଦ୍ୱାରା ତୁମେ ଆମ ସହିତ କଥା କହିବାକୁ ଯାଉଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଏଇ ଛୋଟ ପ୍ରାର୍ଥନା ଉତ୍ସର୍ଗ କଲି, ଆମେନ୍। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟଟି ଆମମାନଙ୍କୁ ଅତି ପରିଚିତ। ଆମମାନେ ବହୁତ ଥର ଏ ବିଷୟରେ ଶୁଣିଛୁ ନିଶ୍ଚିତ ଭାବରେ। କିନ୍ତୁ ଆଜି ଏଇ ବାକ୍ୟକୁ କାହିଁକି ପ୍ରଭୁ ମତେ ଆଉଥରେ କହିବା ପାଇଁ ଆଉ ସେ ପ୍ରେରଣା ଦେଲେ, ଚାଳନା ଦେଲେ? ମୁଁ ନିଶ୍ଚିତ ଭାବୁଛି ପ୍ରଭୁ ଆମ ସହିତ ଆଜି କଥା କହିବେ। Praise the Lord. ଏଇ ଯୋଉ 6 ପର୍ବର ଯୋଉ ଅଂଶଟି ଆମେ ପଢିଲୁ 45 ପଦରୁ, ଯଦି ଆପଣମାନେ ଟିକେ ଉପରକୁ ଯଦି ଦେଖିବେ 30 ପଦରୁ, ସେଠି ଗୋଟେ ପ୍ରଭୁ ଅଦ୍ଭୁତ କାର୍ଯ୍ୟ କଲେ। କଣ କାର୍ଯ୍ୟ କଲେ? ଆମେ ସମସ୍ତେ ଜାଣିଛୁ, 5ଟି ରୁଟି 2ଟି ମାଛକୁ ସେ ନେଲେ, ଆଶୀର୍ବାଦ କରି 5000 ପୁରୁଷ ଖାଇଲେ ବୋଲି ଲେଖା ହଉଛି। ଯଦି 5000 ପୁରୁଷ, ତ ଅନ୍ୟାନ୍ୟ ସ୍ତ୍ରୀ ପିଲାମାନଙ୍କୁ ଯଦି ଆମେ ଦେଖିବା ତ ମିନିମମ୍ 20,000 ଲୋକ ଖାଇଲେ। ଆଉ ଖାଇଲା ପରେ 12ଟି ଟୋକେଇ ବଳିଗଲା। ଆଉ ସେତେବେଳେ ବଳିଗଲା ପରେ ସେସବୁ ଶିଷ୍ୟମାନଙ୍କ ହାତରେ ଯୀଶୁ ସମର୍ପଣ କଲେ। ଆଉ ସେମାନଙ୍କୁ ସେ କହିଲେ ଯେ ତୁମେ ଆଉ ଏ କୂଳରୁ ସେ କୂଳକୁ ତୁମେ ଯାଅ। ଅର୍ଥାତ୍ ସେମାନେ ନୌକାରେ ବେତସୈଦା ଆଡ଼କୁ ଯିବା ପାଇଁ ପ୍ରଭୁ ତାଙ୍କୁ ଅନୁମତି ଦେଲେ। ଶିଷ୍ୟମାନେ ବହୁତ ଖୁସି ହେଲେ, କାରଣ 5ଟି ରୋଟି 2ଟି ମାଛ ଆଖି ଆଗରେ ଏତେ ଅଦ୍ଭୁତ କାର୍ଯ୍ୟ ସେମାନେ କେବେ ତାଙ୍କ ଜୀବନରେ ବି କେବେ ଦେଖିନାହାନ୍ତି କି ଆସନ୍ତା ଦିନରେ ବି ସେମାନେ ଏଇ ପ୍ରକାର ଅଦ୍ଭୁତ କାର୍ଯ୍ୟ ଦେଖିପାରିବେ କି ନାହିଁ। ଏଇ ପ୍ରକାର ଗୋଟିଏ ଆନନ୍ଦର ସହିତ ସେମାନେ ନୌକାରେ ଚଢ଼ି ଆଉ ଯାତ୍ରା କରିବା ଆରମ୍ଭ କଲେ। ଆଉ ଯେତେବେଳେ ସେମାନେ ଯାତ୍ରା କରିବା ଆରମ୍ଭ କଲେ, ଆଉ ଲେଖା ହଉଛି ସେମାନେ ଯାଉ ଯାଉ ଅଧା ବାଟରେ ତାଙ୍କୁ ଗୋଟିଏ ବାଧା ସୃଷ୍ଟି ହେଲା। ସେଇଟାକୁ 48 ପଦରେ ଅତି ସୁନ୍ଦର ଭାବରେ ଲେଖା ଅଛି। କଣ ଲେଖା ହେଇଛି ନା, ପ୍ରତିକୂଳ ବାୟୁ ହେତୁ, ପ୍ରତିକୂଳ ବାୟୁ ହେତୁ ସେମାନଙ୍କୁ ନୌକା ବହିବାରେ କଷ୍ଟ ପାଉଥିବା, ସେମାନେ ପାଉଥିଲେ, କଷ୍ଟ ପାଉଥିଲେ। କଣ ପାଇଁ କଷ୍ଟ ପାଉଥିଲେ ନା ତାଙ୍କ ଡଙ୍ଗା ଆଗକୁ ଯାଉନି। ସେମାନେ ଚାହୁଁଛନ୍ତି ଯେ ଆମେ ସେ କୂଳକୁ ଯିବା, କାରଣ ଯୀଶୁ କହିଲେ ତୁମେ ସେ କୂଳକୁ ତୁମେ ଯାଅ ଭାରି, ମୁଁ ପରେ ଆସିବି। ସେ ପ୍ରାର୍ଥନା ପାଇଁ ଚାଲିଗଲେ। ମୁଁ ଭାବୁଥିବି ଯେ ଯୀଶୁଙ୍କୁ ବୋଧେ ଶିଷ୍ୟମାନେ କହିଥିବେ ଯେ ଗୁରୁ, ଆମେ ତ ନୌକା ନେଇ ପଳେଇ ଯାଉଛୁ, ଆଉ ତମେ କେମିତି ଆସିବ? ମୁଁ ଭାବୁଛି ଯୀଶୁ କହିଥିବେ ତମେ ତମର ଯାଅ, ମୁଁ ମୋର ଆସିବି, ଚେଷ୍ଟା କରିବି। ଆଉ ସେମାନେ କହିଲେ ଆମେ ସେ କୂଳରେ ପହଞ୍ଚିବା ଆଗରୁ ଯଦି ଯୀଶୁ ପହଞ୍ଚିବେ ଆମ ପାଇଁ ବିପଦ ହେଇପାରେ, ଗାଳି ଦେବେ। ତେଣୁ ଯେତେ ଜଲ୍ଦି ହବ ଆମେ ଯୀଶୁ ଆସିବା ଆଗରୁ ଆମେ ସେ କୂଳକୁ ପଳେଇବା। କିନ୍ତୁ ସେମାନେ ଚେଷ୍ଟା କରୁଛନ୍ତି। ଲେଖା ହଉଛି ପ୍ରତିକୂଳ ପବନ, ପ୍ରତିକୂଳ ବାୟୁ। ଆଉ ସେ ପ୍ରତିକୂଳ ବାୟୁ ସେମାନଙ୍କୁ ଯାତ୍ରା କରିବାକୁ ବାଧା ସୃଷ୍ଟି କରୁଛି। ଏଇ ବାୟୁ ବିଷୟରେ ମୁଁ ଯେତେବେଳେ ଦେଖୁଥିଲି, ଚିନ୍ତା କରୁଥିଲି, ଅନେକ ପ୍ରକାର ବାୟୁ ଅଛି। ଶୀତଳ ବାୟୁ, ଉଷ୍ମତା ବାୟୁ ବା ଗରମ ବାୟୁ, ଘୂର୍ଣ୍ଣି ବାୟୁ, ଉତ୍ତରା ବାୟୁ, ଦକ୍ଷିଣା ବାୟୁ, ପୂର୍ବ ବାୟୁ, ଏଇ ପ୍ରକାର ଅନେକ ପ୍ରକାର ବାୟୁ ଅଛି। ତା ଭିତରେ ଏ ଗୋଟେ ବାୟୁ, ଏ ବାୟୁ ହଉଛି ପ୍ରତିକୂଳ ବାୟୁ। ପ୍ରିୟ ବନ୍ଧୁଗଣ, ଏଇ ବାୟୁ ଯେତେବେଳେ ମୁଁ ଆ ବିଷୟରେ ଚିନ୍ତା କରୁଥିଲି, ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ପ୍ରଭୁ ପର୍ଟିକୁଲାରଲି ଏଇ ପଦ ଲେଖା ହେଇଛି ପ୍ରତିକୂଳ ବାୟୁ। ଏଇ ପ୍ରତିକୂଳ ବାୟୁ ହଉଛି ଆଗକୁ ନ ଯିବା ପାଇଁ ଆମମାନଙ୍କୁ ଅଟକାଉଛି। ତାଙ୍କୁ ଅଟକେଇଛି, ଏ ଆଜିର ଦିନରେ ମଧ୍ୟ ଆମମାନଙ୍କୁ ଅଟକାଉଛି। ଏ ପ୍ରତିକୂଳ ବାୟୁ ଭୟଙ୍କର ବାୟୁ। ଏ ପ୍ରତିକୂଳ ବାୟୁ ଦ୍ୱାରା ଅନେକ ବ୍ୟକ୍ତିମାନଙ୍କର ଜୀବନ ଆଜି ବାଧାପ୍ରାପ୍ତ ହେଇଛି। ସେମାନେ ଆଗକୁ ଯାଇପାରନ୍ତି ନାହିଁ କି ଆଗକୁ ଯିବା ବହୁତ କଷ୍ଟକର ହୁଏ। ଏଇ ପ୍ରତିକୂଳ ବାୟୁ ଆସିବା ହେତୁ ସେମାନେ ପରିଶ୍ରମ କରୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି। କାରଣ ସେମାନଙ୍କ ଭିତରେ ପିତର, ଯାକୁବ, ଯୋହନ, ଆନ୍ଦ୍ରିୟ ଏମାନେ ସମସ୍ତେ ମାଛୁଆଳି ଥିଲେ। ସମୁଦ୍ର ଭିତରେ ସେମାନଙ୍କର ଅନୁଭୂତି ନିଶ୍ଚିତ ଭାବରେ ଅଛି କେମିତି ସେମାନେ ଡଙ୍ଗା ଚଲେଇକିନା କୂଳରେ ପହଞ୍ଚିବେ। ଏତେ ଅନୁଭୂତି ଥାଇ ମଧ୍ୟ, ଏତେ ସେମାନଙ୍କର ଜ୍ଞାନ ଥାଇ ମଧ୍ୟ, ଡଙ୍ଗା ଚଳେଇବାର ଜ୍ଞାନ ଥାଇ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଏ ପ୍ରତିକୂଳ ବାୟୁକୁ ଅତିକ୍ରମ କରି ସେମାନେ ଆରପାରରେ ଯାଇ ପହଞ୍ଚିବା ପାଇଁ, କିନ୍ତୁ ସେମାନେ ପହଞ୍ଚି ପାରୁନାହାନ୍ତି। ଏ ପ୍ରତିକୂଳ ବାୟୁ ସେମାନଙ୍କୁ ଅଟକେଇ ରଖିଛି। ପ୍ରିୟ ବନ୍ଧୁଗଣ, ଏଇ ବିଷୟ ଯେତେବେଳେ ମୁଁ ଚିନ୍ତା କରୁଥିଲି, ଏଇ ଯୋଉ ଡଙ୍ଗା, ଏ ଡଙ୍ଗା ହଉଛି ଆମମାନଙ୍କର ମଣ୍ଡଳୀକୁ ସୂଚନା ଦିଏ, ଆମମାନଙ୍କର ପରିବାରକୁ ସୂଚନା ଦିଏ। ଆଉ ସେଇ ନୌକାରେ ଥିବା ଶିଷ୍ୟମାନେ କିଏ ନା ଯେଉଁମାନେ ପ୍ରଭୁ ଯୀଶୁଙ୍କ ରକ୍ତରେ କ୍ରୀତ, ତାଙ୍କ ରକ୍ତରେ ଧୋଇତ ବିଶ୍ୱାସୀମାନଙ୍କୁ ସୂଚନା ଦିଏ। ପ୍ରକୃତରେ ସେଦିନ ମଧ୍ୟ ଯୀଶୁଙ୍କର ଶିଷ୍ୟମାନେ ପ୍ରତିକୂଳ ବାୟୁକୁ ଅତିକ୍ରମ କରିବା ପାଇଁ ପ୍ରାଣପଣ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ପାରୁନାହାନ୍ତି। ସନ୍ଧ୍ୟାରେ ସେମାନେ ଆରମ୍ଭ କରିଲେ, ଆହୁରି ଯୀଶୁ ଆସିଲା ବେଳକୁ ମଧ୍ୟ ରାତ୍ରି ବୋଲି ଲେଖା ହଉଛି, ଚତୁର୍ଥ ପ୍ରହର ବୋଲି ଲେଖା ହଉଛି। ମୁଁ ନିଶ୍ଚିତ ଭାବରେ ଭାବୁଛି ତାହା ରାତ୍ରି ପ୍ରାୟ 3, 3:30 ହବ।
ସେ ସମୟ ପର୍ଯ୍ୟନ୍ତ ସେମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଆଗକୁ ଯାଇପାରୁନାହାନ୍ତି। ପ୍ରକୃତରେ ଏହା ଚିନ୍ତାର ବିଷୟ। ପ୍ରତିକୂଳ ବାୟୁ ବେଳେ ବେଳେ ଆମମାନଙ୍କୁ ଅଟକାଇ ଦେଇଥାଏ। ମଣ୍ଡଳୀକୁ ମଧ୍ୟ ଆଜିର ଦିନରେ ଗୋଟେ ପ୍ରତିକୂଳ ବାୟୁ ବହିଛି, ତା ସମସ୍ତେ ଆମେ ଜାଣିଛୁ, କରୋନା, କୋଭିଡ-19 ଯାହାକୁ ଆମେ କହୁଛୁ। ଏଇ କରୋନା ଆଜି ଆମକୁ କଣ କରିଛି ନା ଆଗକୁ ଯିବା ପାଇଁ ଆମକୁ ସେ ଅଟକାଇ ରଖିଛି। ଗୋଟେ କଥା ମୁଁ କହୁଛି, ମନ ଦେଇକିନା ଶୁଣିବେ। 2020ରେ ଆମେ ଆରମ୍ଭ କଲୁ, 2020, ଯାହାକୁ ଆମେ 2020 କହୁଛୁ। ଜାନୁଆରୀ 1 ତାରିଖରେ ଆରମ୍ଭ କଲୁ। ନିଶ୍ଚିତ ଭାବରେ କିଏ ପ୍ରତିଜ୍ଞା କାର୍ଡ ନେଇଥିବେ, ପ୍ରଭୁ ପାଖରୁ କିଏ ପ୍ରତିଜ୍ଞା ପାଇଥିବେ, ଖୁସି ହେଇଥିବେ, ଆନନ୍ଦ କରିଥିବେ, ପ୍ରଭୁଙ୍କୁ ଧନ୍ୟବାଦ ଦେଇଥିବେ। ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ପ୍ରଣାଳୀ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକୁ ଆମେ ସବୁ ରେଡି କରିଥିବୁ ଯେ ଆଜି ମୁଁ ମୋ ମଣ୍ଡଳୀ ତରଫରୁ ଏହା କରିବି, ମୋ ମଣ୍ଡଳୀ ତରଫରୁ ସେୟା କରିବି, ଆମ ମଣ୍ଡଳୀ ତରଫରୁ ଏଇଟା କରିବା, ସେଇଟା କରିବା। ବିଭିନ୍ନ ଯୋଜନା ପ୍ଲାନିଂ କରିକିନା ଆମେ ଆରମ୍ଭ କଲୁ। ପରିବାରରେ ବି ସେମିତିଆ, ଏ ବର୍ଷ ମୋ ଝିଅର ବାହାଘର କରିବି, ଏ ବର୍ଷ ମୋ ପୁଅର ବାହାଘର କରିବି, ନହେଲେ ଏଇ ବର୍ଷ ଆମ ପରିବାର ଘର କଣ ସେଇଟା ବନେଇବୁ, ଘର ବନେଇବା କି ଗୋଟେ ଜାଗା କିଣିବା, ଅନେକ ପ୍ରକାର ପ୍ଲାନିଂ କରିକିନା ଆମେ ଆରମ୍ଭ କଲୁ। ଆସୁ ଆସୁ ମାର୍ଚ୍ଚ ମାସ ପାଖରେ, ମାର୍ଚ୍ଚ ଶେଷ ଆଡ଼କୁ ଆମକୁ ପ୍ରତିକୂଳ ବାୟୁ ଭାବରେ କରୋନା ଆମ ସାମ୍ନାରେ ଛିଡ଼ା ହେଇଗଲା। କଣ କଲା? ସବୁ ଯାକ ବନ୍ଦ କରିଦେଲା। ଆମର ପ୍ଲାନିଂ, ଆମର ଯୋଜନା, ଆମର ଚିନ୍ତାଧାରା, ଆମର ସମସ୍ତ ପ୍ରକାର ବିଷୟକୁ ସେ ଆମ ସାମ୍ନାରେ ଛିଡ଼ା ହେଇଗଲା। ଅବି ଆମେ ଯେତେ ଚେଷ୍ଟା କଲେ ମଧ୍ୟ ପାଖାପାଖି 7 ମାସରୁ ଅଧିକ ହଉଛି, ଆମେ ଆଗକୁ ଯିବା ବହୁତ କଷ୍ଟକର ହେଇଯାଉଛି। ସବୁ ପ୍ରକାର ପ୍ଲାନିଂକୁ ସେ ଚୁରମାର କରିଦେଲା। ଗିର୍ଜାଘର ବନ୍ଦ, ପ୍ରାର୍ଥନା ଉପାସନା ବନ୍ଦ, ଘରୋଇ ପ୍ରାର୍ଥନା ବନ୍ଦ, ବ୍ୟକ୍ତିଗତ ଭାବରେ ଯଦି ବି ଆମେ ପ୍ରାର୍ଥନା କରିଲେ ମଧ୍ୟ ସେଇ ପ୍ରକାର ଆଉ ଉତ୍ସାହ ଆଗ୍ରହ ଆମ ଭିତରେ କମି ଯାଉଛି। କଣ ପାଇଁ ନା ପ୍ରତିକୂଳ ବାୟୁ। ଏ ବାୟୁକୁ ଦେଖିଲା ବେଳକୁ ମନରେ ଭୟ ବି ଆସୁଛି। ସେଦିନ ପିତରକୁ ମଧ୍ୟ ଭୟ ଆସିଥିଲା। ଆମେ ଜାଣିଛୁ, ଯୀଶୁ ଯେତେବେଳେ ପାଣି ଉପରେ ଆଉ ସେ ଚାଲି ଚାଲିକିନା ଆସୁଛନ୍ତି, ସେତେବେଳେ ପିତର କହିଲେ, ଗୁରୁ, ତମେ ଯଦି ପାଣିରେ ଚାଲିକି ଆସୁଛ, ମତେ ବି ଟିକେ କହୁନ, ମୁଁ ବି ଚାଲିବି। ଯୀଶୁ କହିଲେ, ଆସ, ମୁଁ ଯଦି ଚାଲୁଛି ତମେ କାହିଁ ଚାଲିବନି, ତମେ ବି ଆସ। ସେଠୁ ପିତର ଚାଲିଲେ। ଲେଖା ହଉଛି କିଛି ସମୟ ପର୍ଯ୍ୟନ୍ତ ସେ ଚାଲିଲେ, ତାପରେ ସେ ବୁଡ଼ିବା ଆରମ୍ଭ କଲେ। ପ୍ରକୃତ ବିଷୟ ଏଇ ଯୋଉ, କାରଣ ସେଇ ଯୋଉ ଆଉ ଗୋଟେ ପୋଷ ଲେଖା ହଉଛି, ସେ ବାୟୁକୁ ଦେଖି ଭୟ କଲେ ଲେଖା ହଉଛି। Praise the Lord, hallelujah. ସେ ବାୟୁକୁ ଦେଖି ଭୟ କଲେ। ପ୍ରକୃତରେ ଆଜି ମଧ୍ୟ ଆମେ ଏଇ କରୋନା ରୂପ ବାୟୁକୁ ଦେଖି ଆମ ଭିତରେ ଭୟ ଅଛି। ଆମେ ଯାତ୍ରା ଆରମ୍ଭ କରିପାରୁନୁ, ବୁଡି ଯାଉଛୁ ଭୟରେ, ଆମେ ବୁଡି ଯାଉଛୁ ଭକ୍ତିରେ, ବୁଡି ଯାଉଛୁ ବିଶ୍ୱାସରେ, ଆମେ ବୁଡି ଯାଉଛୁ, ଭୟ ଲାଗୁଛି। କିନ୍ତୁ ପ୍ରଭୁ ଆମ ସହିତ ଅଛନ୍ତି। ପିତର ସହିତ ସେଦିନ ଯୀଶୁ ଥିଲେ। ଲେଖା ହଉଛି ଯୀଶୁ ସେମାନେ ତାର ହାତ ଧରି ରକ୍ଷା କଲେ। Praise the Lord, hallelujah. କାରଣ ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ ପ୍ରଭୁ ସ୍ପଷ୍ଟ ଭାବରେ ସୂଚନା ଦଉଛନ୍ତି ଯେ ଏଇ ପ୍ରତିକୂଳ ବାୟୁ ଭିତରେ ପ୍ରଭୁ ଆମ ସହିତ ଅଛନ୍ତି। ସେମାନେ ପ୍ରତିକୂଳ ବାୟୁ ସକାଶୁ କଷ୍ଟ କରୁଛନ୍ତି ସେ କୂଳ ଯିବା ପାଇଁ, କିନ୍ତୁ ପ୍ରଭୁ ଚାଲି ଚାଲି ସେମାନଙ୍କ ନିକଟକୁ ଆସୁଛନ୍ତି। Praise the Lord. ସେମାନେ ଭାବୁଥିବେ ଯେ ହଁ, ଯଦି ଗୁରୁ ଥାନ୍ତେ ଭଲ ହେଇଥାନ୍ତା, ଯୀଶୁ ଯଦି ଥାନ୍ତେ ଭଲ ହେଇଥାନ୍ତା, ଆମକୁ ରକ୍ଷା କରିଥାନ୍ତେ, ଆମକୁ କିଛି ବିଷୟରେ ସେ ଆମକୁ ସାହସ ଦେଇଥାନ୍ତେ, ବୋଧେ ଏଇ ପବନକୁ ଅଟକେଇ ଦେଇ ପାରିଥାନ୍ତେ। ସେମାନେ ଭାବୁଥିବା ସମୟରେ ପ୍ରଭୁ ଯୀଶୁ ଚାଲି ଚାଲି ତାଙ୍କ ନିକଟକୁ ଆସିଲେ। Praise the Lord, hallelujah. ପ୍ରତିକୂଳ ବାୟୁ ବିରୁଦ୍ଧରେ ଲଢିବା ଆମ ପକ୍ଷରେ ସମ୍ଭବ ନୁହଁ, କିନ୍ତୁ ପାଉଲ କହିଲେ, ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ମୁଁ ସମସ୍ତ କାର୍ଯ୍ୟ କରିବି। Praise the Lord, hallelujah. ଏଇ ପ୍ରତିକୂଳ ବାୟୁ, କରୋନା ବାୟୁ ଯେତେବେଳେ ଆମମାନଙ୍କର ବିପକ୍ଷରେ ସେ ଆମ ସାମ୍ନାରେ ଠିଆ ହେଇଛି, ଆମମାନଙ୍କ ବିରୁଦ୍ଧରେ ସେ ଲଢେଇ କରୁଛି, ଆମମାନେ ନିଜେ ପାରିବୁ ନାହିଁ। ସେଥିପାଇଁ ଯୀଶୁ ନିଜେ ଆମ ପାଖକୁ ଆସିଲେ। Praise the Lord, hallelujah. ସେ କହୁଛନ୍ତି, ମୁଁ ତୁମ ସହିତ ଅଛି, ମୁଁ ତୁମ କତିକି ଆସିଛି, ମୁଁ ତୁମକୁ ଜୟ ଦେବି। ତେଣୁ ଏ ପ୍ରତିକୂଳ ବାୟୁ ଯେତେବେଳେ ଆମମାନଙ୍କର ବିରୁଦ୍ଧରେ ବହୁଛି, ସେତେବେଳେ ଆମକୁ କଣ କରିବାକୁ ପଡିବ ନା ଯୀଶୁଙ୍କୁ ଆହ୍ୱାନ କରିବା। Praise the Lord, hallelujah. ପ୍ରକୃତରେ ଏଇ ଯୋଉ କରୋନା ବାୟୁ ବିଷୟରେ ଯେତେବେଳେ ଆମେ ଦେଖୁଛେ, କରୋନା ରୋଗ ବିଷୟରେ, କାହାକୁ ସେ ଛାଡ଼ିନି। ଧନୀ କୁହ, ଗରିବ କୁହ, ଜ୍ଞାନୀ କୁହ, ମୂର୍ଖ କୁହ, ବଡ ବଡ ନେତାଠୁ ଆରମ୍ଭ କରି ବହୁତ ବଡ ବଡ ଲୋକମାନଙ୍କୁ ମଧ୍ୟ କରୋନା କାହାକୁ ଛାଡ଼ି ନାହିଁ। ଇଭେନ ପୃଥିବୀର ସବୁଠାରୁ ମହାନ ରାଷ୍ଟ୍ର, ଭୟଙ୍କର ମାନେ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତିକୁ ବି ଛାଡ଼ିଲାନି ଟ୍ରମ୍ପ। Praise the Lord, hallelujah. Corona ଆଗରେ କିଏ ଛିଡା ହବ? ପ୍ରତିକୂଳ ବାୟୁ ବିରୁଦ୍ଧରେ କିଏ ଛିଡା ହବ? ପ୍ରତିକୂଳ ବାୟୁ ବିରୁଦ୍ଧରେ ଛିଡା ହେବା ପାଇଁ କେବଳ ଜଣଙ୍କର ମାତ୍ର ଶକ୍ତି, ସେ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ। ଆପଣଙ୍କର ଡଙ୍ଗାରେ ଯଦି ଯୀଶୁକୁ ଆମେ ଯଦି ଆହ୍ୱାନ କରିବା, ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ପାରିବାରିକ ଜୀବନରେ ଯଦି ଯୀଶୁଙ୍କୁ ଆମେ ଆହ୍ୱାନ କରିବା, ତାହେଲେ ଏଇ ପ୍ରତିକୂଳ ବାୟୁକୁ ଆମେ ପାର ହେଇଯାଇପାରିବା। Praise the Lord, hallelujah. କାରଣ ଏଇ ପ୍ରତିକୂଳ ବାୟୁ ଆଜି ଅନେକଙ୍କର ଜୀବନକୁ ନଷ୍ଟ କରିଦେଇଛି। ଯେମିତି ଗୋଟେ ପଦ ମତେ ମନେ ପଡୁଛି, ଆପଣମାନେ ଯଦି ବାହାର କରିବେ ଆଇବ ପୁସ୍ତକ 1 ପର୍ବର 19 ପଦରେ, 1 ପର୍ବର 19 ପଦରେ ଏ ପ୍ରକାର ଲେଖା ହଉଛି, ଟିକେ ମନ ଦେଇକିନା ଧ୍ୟାନ ଦିଅନ୍ତୁ। ଏଥି ମଧ୍ୟରେ ଦେଖନ୍ତୁ, ପ୍ରାନ୍ତର ଆଡୁ ପ୍ରବଳ ବାୟୁ ଆସି ଗୃହର ଚାରି କୋଣରେ ଲାଗନ୍ତେ ତାହା ଯୁବକମାନଙ୍କ ଉପରେ ପଡ଼ିଲା, ତହିଁରେ ସେମାନେ ମଲେ। ଆଇବଙ୍କର ପରିବାରକୁ ମଧ୍ୟ ଗୋଟେ ପ୍ରତିକୂଳ ପବନ ଆସିଲା। ଆଉ ସେ ପବନ ଏ ପ୍ରକାର ଆସିଲା, ଯୋଉ ଘରେ ତାର ପିଲାମାନେ ଥିଲେ, 7ଟି ପୁଅ 3ଟି ଝିଅ, ସେମାନେ ଏକ ସଙ୍ଗରେ ସେମାନେ ମୃତ୍ୟୁବରଣ କଲେ। ପ୍ରକୃତରେ ଏଇ କରୋନା ବାୟୁ, ଏଇ କରୋନାର ପବନ ଆଜି ଅନେକଙ୍କୁ କଣ କରିଛି ନା ମୃତ୍ୟୁ ମୁଖକୁ ନେଇଯାଇଛି। ସେମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆଇବ ଭଳି ଆମେମାନେ କହିପାରୁ, ଆମେ ବି ପ୍ରଭୁଙ୍କୁ ଧନ୍ୟବାଦ ଦଉ ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନେ ଆଗାମୀ ଦୁଃଖରୁ ସେମାନେ ମୁକ୍ତ ପାଇଯାଇଛନ୍ତି। ଆଗାମୀ ସମସ୍ୟାରୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କ ରାଜ୍ୟକୁ ସେ ନେଇଯାଇଛନ୍ତି। ଏଇ ପ୍ରତିକୂଳ ବାୟୁରେ ଆମମାନେ ଡରିବା ଆବଶ୍ୟକ ନାହିଁ। ଆହୁରି ଅନେକ ଅଛନ୍ତି, ଆଉ ଜଣେ କେତେ ଜଣ ଅଛନ୍ତି ଏଇ ପ୍ରତିକୂଳ ବାୟୁରେ କରୋନା ଭାଇରସ ଦ୍ୱାରା ସେମାନେ କ୍ୱାରେଣ୍ଟାଇନ୍ସକୁ ଯାଇଛନ୍ତି, ଆଉ 20 ଦିନ 21 ଦିନ ଯାଇକିନା ରହିଛନ୍ତି, ତାପରେ ସେମାନେ ଭଲ ହେଇକି ମଧ୍ୟ ଆସିଛନ୍ତି। Praise the Lord. ସେମାନେ କହନ୍ତି ଯେ ଆମକୁ ପଜିଟିଭ ହେଇଥିଲା, ଆଜି ଆମେ ନେଗେଟିଭ ହେଲା, ଆମେ ଭଲ ହେଇକିନା ସେଇ ରୋଗରୁ ବାହାରକୁ ଆସିଛୁ। ପ୍ରିୟ ବନ୍ଧୁଗଣ, ଭଲ ହେଇକି ତ ଆସିଲୁ, ଭଲ ଅଛି, କିଛି ପ୍ରୋବ୍ଲେମ ଭଲ ମାନେ ଇଏ କଥା ନୁହଁ, ଭଲ କଥା। କିନ୍ତୁ କାହିଁକି ଭଲ ହେଇକି ଆଇଲ? ଅନେକ ତ ଭଲ ଲୋକମାନେ ପ୍ରଭୁଙ୍କ ରାଜ୍ୟକୁ ଚାଲିଗଲେ, ଆପଣଙ୍କୁ ମତେ କାହିଁକି ଆଜି ଭଲ କଲେ ପ୍ରଭୁ? ସେଇଟା କେବେ ଚିନ୍ତା କରିଛନ୍ତି? ଯେତେବେଳେ ଆମେ ଜଗତରେ ଅଛୁ, ପ୍ରଭୁଙ୍କ ପାଇଁ ଆହୁରି କିଛି କାର୍ଯ୍ୟ ପ୍ରଭୁ ଆମକୁ ଦେଇଛନ୍ତି। Praise the Lord, hallelujah. ଯଦି ଆମେ ବଞ୍ଚିକି ଅଛୁ, ଏ ପ୍ରତିକୂଳ ବାୟୁକୁ ଆମେ ଅତିକ୍ରମ କରି, ଏ ପ୍ରତିକୂଳ କରୋନା ବାୟୁକୁ ଆମେ ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରତିରୋଧ କରି ଯଦି ଆମେ ବଞ୍ଚିକି ଅଛୁ, ତାର ଉଦ୍ଦେଶ୍ୟ ହଉଛି ଆମେ ପ୍ରଭୁଙ୍କ ପାଇଁ କିଛି କରିବା। ପ୍ରଭୁ ଆମ ପାଇଁ କିଛି ଦାୟିତ୍ୱ ଦେଇଛନ୍ତି, ମଣ୍ଡଳୀର କିଛି କରିବା, ପରିବାର ପାଇଁ କିଛି କରିବା, ପ୍ରଭୁଙ୍କ ଲୋକମାନଙ୍କ ପାଇଁ କିଛି କରିବା, ଗରିବ ଦୁଃଖୀ ଦରିଦ୍ର ଦୀନହୀନ ମାନଙ୍କ ପାଇଁ ଆମେ କିଛି କରିବା। କୌଣସି ଗୋଟେ କାର୍ଯ୍ୟ ପ୍ରଭୁ ଆମକୁ ଦେଇଛନ୍ତି, ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ବଞ୍ଚେଇ ରଖିଛନ୍ତି। Praise the Lord, praise the Lord. ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏ ପ୍ରତିକୂଳ ବାୟୁ ଯେତେବେଳେ ଆମମାନଙ୍କ ପାଇଁ ବହୁଛି, ଆମମାନଙ୍କୁ ଭୟ କରିବାର ନାହିଁ। ମୁଁ ପ୍ରଥମରୁ ଆମ ଲୋକମାନଙ୍କୁ, ଆମ ପରିବାରରେ ମୁଁ ସବୁବେଳେ କହିକି ଆସିଛି, ଗୀତ ସଂହିତା 91 ଗୀତରେ ପ୍ରଭୁ କହିଛନ୍ତି, କୌଣସି ମହାମାରୀ ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। Praise the Lord, hallelujah. ଏ କଥା ମଧ୍ୟ ମୁଁ କହିଛି, ଅନେକ ଜାଗାରେ ମୁଁ ପ୍ରଚାର କରିଛି ଏଇ କରୋନା ଭାଇରସର ଏଇ ଦିନମାନଙ୍କରେ। ମୁଁ ଅନେକଙ୍କୁ କହିଛି ଯେ କୌଣସି ମହାମାରୀ ଆମ ତମ୍ବୁ ନିକଟକୁ ଆସିବ ନାହିଁ। ଯଦି ବା ଆସିବ, ଯଦି ବା ଆସିଲେ ମଧ୍ୟ ତାହାର ବାଟ ପ୍ରଭୁ ଖୋଲିବେ। Praise the Lord. ସେ ହିଁ ରକ୍ଷା କରିବେ। ଆଜି ଶିଷ୍ୟମାନେ ଭାବୁଥିବେ ଯେ ଆଜ୍ଞା, ଆମେ ଆଜି ମଲୁ, ଆଜି ଗୁରୁ ନାହାନ୍ତି ଆମ ପାଖରେ, ଆଜି ସାହାଯ୍ୟ କରିବା ଲୋକ କେହି ନାହାନ୍ତି, ଆମମାନଙ୍କର ଅର୍ଥ ବଳ ନାହିଁ, ଆମମାନଙ୍କର ବାହୁବଳ ନାହିଁ, ଆମମାନଙ୍କୁ ଦେଖିବା ଲୋକ କେହି ନାହିଁ, ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ବିନଷ୍ଟ ହେଇଯିବୁ। କିନ୍ତୁ ସେମାନେ ଭାବୁନାହାନ୍ତି, ତାଙ୍କୁ ଯିଏ ଡାକିଛନ୍ତି ସେ ଯୀଶୁ ତାଙ୍କ ନିକଟକୁ ଚାଲି ଚାଲି ଆସୁଛନ୍ତି। Praise the Lord, hallelujah. ଯୋଉ ପ୍ରତିକୂଳ ବାୟୁ ବହୁଛି, ସେ ସମୟରେ ଆପଣ ନିରାଶ ହୁଅନ୍ତୁ ନାହିଁ, ହତାଶ ହୁଅନ୍ତୁ ନାହିଁ, ଦୁଃଖିତ ହୁଅନ୍ତୁ ନାହିଁ, ନିଜକୁ ଦୁର୍ବଳ କରନ୍ତୁ ନାହିଁ। କାରଣ ଯାହାକୁ ତୁମେ ବିଶ୍ୱାସ କରିଛ, ଯାହାଙ୍କ ରକ୍ତରେ ତୁମେ କ୍ରୀତ ହେଇଛ, ଯାହାଙ୍କର ଦ୍ୱାରା ତୁମେ ଆଜି ତାଙ୍କର ସନ୍ତାନ ହେଇଛ, ସେଇ ପ୍ରଭୁ ଯୀଶୁ ତୁମ ପାଖକୁ ଆସୁଛନ୍ତି, ତୁମ ନିକଟରେ ସେ ଅଛନ୍ତି, ସିଏ ତୁମକୁ ଉଦ୍ଧାର କରିବେ। Praise the Lord, hallelujah. ଆଜି ଏ କୂଳରୁ ସେ କୂଳ ଯାଉଛୁ। ଏ 2020, 2020, 2020 ଆରମ୍ଭ କରିଲୁ, ମଝି ରାସ୍ତାରେ ବର୍ତ୍ତମାନ ଅଛୁ। ଦେଖିବାକୁ ଗଲେ ଆଉ 2ଟି ମାସ ରହିଛି। ମୁଁ ଯେତେବେଳେ ସେ ବିଷୟ ଚିନ୍ତା କରୁଥିଲି, ମତେ ମନେ ଲାଗିଲା ଯେ 2020 ମ୍ୟାଚରେ ବି ଲାଷ୍ଟ 2 ଓଭରଟା ବହୁତ ଟେନସନ ଥାଏ। Praise the Lord. ଆଉ ବହୁତ ଇଣ୍ଟରେଷ୍ଟ ଥାଏ। ଅନେକ ମୁଁ ବି ମାନେ ଆରମ୍ଭଟା ଗୋଟେ 2-3 ଓଭର ମୁଁ ଖେଳ ଦେଖେ, ମଝିରେ ଆଉ ଦେଖେନି, ପଳାଏ। ଠିକ ଲାଷ୍ଟ 2 ଓଭର 3 ଓଭର ଥିବ, ମୁଁ ଦୌଡ଼ିକି ଆସି ବସି ଟିଭି ଦେଖେ, ମତେ ବି ଇଚ୍ଛା ଲାଗେ। ଠିକ ସେମିତି ଏ ବର୍ଷ ଆରମ୍ଭ କଲୁ ଜାନୁଆରୀ 1 ତାରିଖରୁ, ବର୍ତ୍ତମାନ ପାଖାପାଖି ହେଇଗଲାଣି ନଭେମ୍ବର। ଏଇ 2 ମାସ ରହିଛି। ଏଇ 2 ମାସରେ ଆମକୁ ଜିତିବାକୁ ପଡିବ। Praise the Lord, hallelujah. ଏଇ 2 ମାସରେ ଆମକୁ ଜିତିବାକୁ ପଡିବ। ଏଇ 2 ଓଭରରେ ଆମକୁ ଛକା ଚୌକା ମାରିବାକୁ ପଡିବ। ସେଥିପାଇଁ ମେଣ୍ଟାଲି ଆମକୁ ସ୍ଥିର କରିବାକୁ ପଡିବ, ଆମକୁ ଷ୍ଟାମିନା ରଖିବାକୁ ପଡିବ, ଆମକୁ ଲୁଜ ହେବାକୁ ନାହିଁ, ଭୟ କରିବାକୁ ନାହିଁ। ବିଶ୍ୱାସ ଜୀବନରେ ଆମକୁ ଆଗ ବଢିବା ପାଇଁ ହେଲେ ଏଇ 2 ମାସ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡିବ, ପ୍ରଭୁଙ୍କର ପାଦକୁ ଆମକୁ ଧରିବାକୁ ପଡିବ, ପ୍ରଭୁଙ୍କୁ ଆମେ ଧରି ରଖିବାକୁ ପଡିବ। କାରଣ ପ୍ରଭୁ ଚାହାନ୍ତି ଏଇ ଦିନମାନଙ୍କରେ ଆମେମାନେ ତାଙ୍କ ପାଦ ତଳେ ରହି ସେ ଆଶୀର୍ବାଦ ଆମେ ପାଉ। ପ୍ରତିକୂଳ ପରିସ୍ଥିତି, ପ୍ରତିକୂଳ ବାୟୁ ଆମମାନଙ୍କୁ ବହୁତ ଭାବରେ ଅଟକେଇ ରଖିବ। ପ୍ରିୟ ବନ୍ଧୁଗଣ, ଏଇ ବିଷୟରେ ପ୍ରଚାର କଲେ ବହୁତ ସମୟ ଲାଗିବ, ଅନେକ ତଥ୍ୟ ତା ଭିତରେ ଅଛି, କିନ୍ତୁ ଅଳ୍ପ ସମୟର ଏଇ ସୁଯୋଗକୁ ସଦ୍ବ୍ୟବହାର କରିବା ପାଇଁ କେତୋଟି ବିଷୟ ଆପଣମାନଙ୍କ ପାଖରେ ମୁଁ ରଖିଲି। ଆଉ ଗୋଟେ କଥା କହିବି, ଖାଲି ମନେ ପକେଇ ଦଉଛି ବାଇବଲରୁ। ଯେତେବେଳେ ପ୍ରଭୁ ଯୀଶୁ ଦିନେ ଡଙ୍ଗାରେ ଯାଉଥିଲେ, ଶିଷ୍ୟମାନେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ହଠାତ୍ ପବନ ଆସିଲା, ଆପଣମାନେ ଜାଣିଛନ୍ତି, ଖାଲି ମନେ ପକେଇ ଦଉଛି। ପବନ ଆସିଲା, ତୋଫାନ ଭଳିଆ ହେଲା, ଡଙ୍ଗା ହଲିବାକୁ ଲାଗିଲା। ଶିଷ୍ୟମାନେ ବହୁତ ଡରିଗଲେ, ଆଉ ଏତେ ଡରିଗଲେ ଯାଇକି ଯୀଶୁଙ୍କୁ ଉଠେଇଲେ। ଯୀଶୁ ଯାଇ ଡଙ୍ଗାର ଗୋଟେ ଜାଗାରେ ଆଉ କୋଣରେ ଆଉ ସେ ମୁଚୁଳା ଦେଇକିନା ଶୋଇଛନ୍ତି। ଆଉ ସେଇଠି ଶୋଇଛନ୍ତି, ଶିଷ୍ୟମାନେ ଯାଇ ଉଠେଇଲେ, କହିଲେ, ହେ ଗୁରୁ, ହେ ଗୁରୁ, ଆମେ ମଲୁ, ଆମକୁ ରକ୍ଷା କର। ଯୀଶୁ ସାଙ୍ଗେ ସାଙ୍ଗେ ଉଠିଲେ। Praise the Lord, hallelujah. ଯୀଶୁ ସାଙ୍ଗେ ସାଙ୍ଗେ ଉଠିଲେ, ଆଉ ଉଠି କଣ କଲେ? ପବନକୁ ଆଉ ତୋଫାନକୁ ସେ ଧମକ ଦେଲେ ବୋଲି ଲେଖା ଅଛି। Praise the Lord, hallelujah. ସେ ତୋଫାନକୁ ଏବଂ ପବନକୁ ସେ ଧମକ ଦେଲେ। ଅବଶ୍ୟ ସେଇ ଜାଗାରେ ଶିଷ୍ୟମାନେ ଗୋଟେ କଥା କହିଛନ୍ତି, ଯୋଉଟା କି ପ୍ରଭୁ ସେଥିପାଇଁ ସେମାନଙ୍କୁ ମଧ୍ୟ ଟିକେ ସେମାନଙ୍କ ଉପରେ ରାଗିଲେ। ଶିଷ୍ୟମାନେ କହିଲେ, ଗୁରୁ, କଣ ତୁମକୁ ଚିନ୍ତା ନାହିଁ? ଅବଶ୍ୟ ସେଇ କଥା କହିବାଟା ଟିକେ ଭୁଲ ହେଲା ସେମାନଙ୍କର। ସେଥିପାଇଁ ଯୀଶୁ ମଧ୍ୟ କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁ ତୁମେ ଭୟ କଲ? ଯୀଶୁ ତାଙ୍କ ଉପରେ ଟିକେ ରାଗିଲେ। କିନ୍ତୁ ଶିଷ୍ୟମାନେ ଗୋଟେ ଭଲ କାମ କଲେ। ଯେତେବେଳେ ତାଙ୍କର ବିପଦ ଆସିଲା, ସେମାନେ ବୁଡ଼ିଯିବେ ବୋଲି ଭାବୁଛନ୍ତି, ସେଇ ସମୟରେ ସେମାନେ ଦୌଡ଼ି ଯାଇ ଯୀଶୁଙ୍କୁ କହିଲେ, ଗୁରୁ, ଆମେ ମଲୁ, ଆମକୁ ରକ୍ଷା କର। What a wonderful state. ମୋ ସେ ଷ୍ଟେଟମେଣ୍ଟଟା ମତେ ବହୁତ ଭଲ ଲାଗେ। ବିଶ୍ୱାସୀ, ଯେତେବେଳେ ତୁମ ବିରୁଦ୍ଧରେ ପ୍ରତିକୂଳ ପବନ ବହୁଛି, କୌଣସି ପ୍ରକାର ରୋଗ, କୌଣସି ପ୍ରକାର ସମସ୍ୟା, କୌଣସି ପ୍ରକାର ଦୁଃଖ, କୌଣସି ପ୍ରକାର ଅଭାବ, କୌଣସି ପ୍ରକାର ବିପଦ ତୁମ ପ୍ରତିକୂଳ ଯେତେବେଳେ ବହୁଛି, ସେତେବେଳେ ବିଶ୍ୱାସୀ ଭାବରେ, ମଣ୍ଡଳୀ ଭାବରେ ବା ତୁମର ପ୍ରଭୁଙ୍କର ଦାସ ଭାବରେ ଆମମାନଙ୍କୁ କଣ କରିବାକୁ ପଡିବ ନା, ଯୀଶୁଙ୍କ ପାଖକୁ ଯାଇ, ହେ ଯୀଶୁ, ତୁମେ ଆମକୁ ରକ୍ଷା କର। Praise the Lord, hallelujah. ଏ ପ୍ରତିକୂଳ ପବନରୁ ରକ୍ଷା କରିବା ପରମେଶ୍ୱର ପ୍ରଭୁ କେବଳ ଯୀଶୁ ଅଛନ୍ତି, ଆଉ କେହି ନାହାନ୍ତି। ତେଣୁ ଆଜିର ଏଇ ଦିନ ମାନଙ୍କରେ ପ୍ରଭୁଙ୍କର ଚରଣ ତଳକୁ ଆମେ ଆସିବା, ନମ୍ର ଭାବରେ ପ୍ରଭୁଙ୍କ ପାଦ ତଳକୁ ଆମେ ଆସିବା, ପ୍ରଭୁଙ୍କର ପାଦକୁ ଆମେ ଧୋଇବା। ଭୟଙ୍କର ଦିନ ମାନଙ୍କରେ ଆମେ ବାସ କରୁଛୁ। ବିପଦର କଣ ସେଟା କହନ୍ତି, ସମ୍ବାଦ ଗୁଡ଼ିକ ଆମ କାନରେ ବାଜୁଛି। ଏଇ କଟକ ସହରରେ ମଧ୍ୟ ଅନେକ ପ୍ରଭୁଙ୍କ ଲୋକମାନେ, ଉତ୍ତମ ଲୋକମାନେ ସମସ୍ତେ ଚାଲିଗଲେ। ଆମକୁ ପ୍ରଭୁ ବଞ୍ଚେଇ ଦେଇଛନ୍ତି। ଆମର ଧାର୍ମିକତା ଉତ୍ତମତା ପାଇଁ ନୁହଁ, ଆମ ପାଇଁ କିଛି ଗୋଟେ ସ୍ପେଶାଲ କାର୍ଯ୍ୟ ଦେଇ ସେ ଆମକୁ ରଖିଛନ୍ତି, ସେଇଟାକୁ ଜାଣିବା ଦରକାର। ଶିଷ୍ୟମାନେ ସେଦିନ ଜାଣିପାରିଲେ ନାହିଁ, ସେଥିପାଇଁ ସେମାନେ ମନେ ମନେ ଭାବୁଛନ୍ତି ଆମେ ବୁଡ଼ିବୁ, ଆମେ ମରିଯିବୁ। କିନ୍ତୁ ପ୍ରଭୁ ସେମାନଙ୍କୁ ବିନଷ୍ଟ କରିବା ପାଇଁ ଆହ୍ୱାନ କରିନାହାନ୍ତି। ଆଜି ଆପଣଙ୍କୁ ମତେ ମଧ୍ୟ ପ୍ରଭୁ ବିନଷ୍ଟ କରିବାକୁ ଆହ୍ୱାନ କରିନାହାନ୍ତି। ଯଦି ଆମକୁ ପ୍ରଭୁ ଜଗତରେ ବଞ୍ଚେଇ ରଖିଛନ୍ତି, ଏଇ ପ୍ରତିକୂଳ ପବନ ବିରୁଦ୍ଧରେ ଆମମାନଙ୍କୁ ଛିଡ଼ା ହେବାକୁ ପଡିବ। Praise the Lord, hallelujah. ତେଣୁ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଦିଏ। ଏଇ ଦିନମାନଙ୍କରେ ଆମେ ପ୍ରଭୁଙ୍କର ଚରଣ ତଳେ ବିଶ୍ୱସ୍ତ ଭାବରେ ପ୍ରାର୍ଥନା କରୁ, ବିଶ୍ୱସ୍ତ ଭାବରେ ଆମେ ତାଙ୍କର ଚରଣ ତଳେ ପଡି ପ୍ରଭୁଙ୍କ ଠାରେ ଅଳି କରୁ। ମୁଁ ଭାବୁଛି ଆମର ବୋଧେ ପ୍ରାର୍ଥନାର ଅଭାବ ହେଇଛି, ଆମର ବ୍ୟକ୍ତିଗତ ପ୍ରାର୍ଥନାର ଅଭାବ ହେଇଛି, ପାରିବାରିକ ପ୍ରାର୍ଥନାର ଅଭାବ ହେଇଛି। ଏଇ ପ୍ରତିକୂଳ ପରିସ୍ଥିତିକୁ ଆମେ ଠିକ ଭାବରେ ପ୍ରାର୍ଥନାରେ ତାକୁ ଯୁଦ୍ଧ କରିପାରିନୁ ବୋଧେ। ସେଥିପାଇଁ ଆଜି 7-8 ମାସ ହେଲାଣି ଆମମାନଙ୍କର ଉପାସନା ଆରାଧନା ଆମେ କରିପାରୁନୁ ସ୍ୱଚ୍ଛ ଭାବରେ ମନ୍ଦିରକୁ ଆସି। ଯଦି ଆମେ ଠିକ ଭାବରେ ପ୍ରାର୍ଥନା କରିଥାନ୍ତୁ, ଏକ ମନରେ ଚିତ୍କାର କରିଥାନ୍ତୁ, ହେଇପାରେ ପ୍ରଭୁ ଆମକୁ ଆଗରୁ ଆହୁରି ଆଗରୁ ଆମକୁ ସୁଯୋଗ ଦେଇଥାନ୍ତେ। ବର୍ତ୍ତମାନ ବି ସମୟ ଯାଇନି, ଆସୁ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ଆମେ ମଲୁ, ଆମେ ଯାଇପାରୁନୁ, ଆମେ କିଛି କରିପାରୁନୁ, ଆମ ଯୋଜନା ସବୁ ଫେଲୁର ହେଇଗଲା, ଆମ ଚିନ୍ତାଧାରା ସବୁ ଫେଲୁର ହେଇଗଲା, ଆମର ସମସ୍ତ ପ୍ରକାର ଆୟୋଜନ ସବୁ ନଷ୍ଟ ହେଇଗଲା, ପ୍ରଭୁ ବର୍ତ୍ତମାନ ତୁମେ ଆମକୁ ରକ୍ଷା କର। Praise the Lord. ତେଣୁ ଆସୁ ପ୍ରଭୁଙ୍କର ଚରଣ ତଳେ ଆମକୁ ରଖିବା। ଏଇ ପ୍ରତିକୂଳ ପରିସ୍ଥିତି ଭିତରେ ଆମମାନେ ଧୈର୍ଯ୍ୟ ହରା ନ ହଉ, ଧୈର୍ଯ୍ୟ ରହୁ। ଏଇ ପ୍ରତିକୂଳ ପବନ ଭିତରେ ଆମମାନେ ଯେମିତି ଭାଙ୍ଗି ନ ପଡୁ, ପ୍ରଭୁଙ୍କ ଠାରେ ଆମେ ସ୍ଥିର ରହୁ। ପ୍ରଭୁଙ୍କର ପାଦ ତଳେ ବସି ତାଙ୍କର ସେ ଦୟା ଅନୁଗ୍ରହ ପାଇଁ ଆମେ ପ୍ରାର୍ଥନା କରିବା। ସେଦିନ ଶିଷ୍ୟମାନେ ଯେପରି ପ୍ରାର୍ଥନା କରିଥିଲେ, ଆମେ ସେହିପରି ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ତୁମେ ରକ୍ଷା କର, ଏ ପ୍ରତିକୂଳ ପରିସ୍ଥିତିରୁ ଆମମାନଙ୍କୁ ତୁମେ ରକ୍ଷା କର। ବର୍ତ୍ତମାନ ପ୍ରାର୍ଥନାର ସମୟ। ମତେ ଜଣେ ପଚାରିଲେ, କହିଲେ ଆଜ୍ଞା ଏଇସବୁରୁ ଆମେ କେମିତି ରକ୍ଷା ପାଇବା? ମୁଁ କହିଲି ପ୍ରାର୍ଥନା। ଔଷଧ ତ ନାହିଁ, ଟୀକା ନାହିଁ, କେମିତି ବଞ୍ଚିବା? ମୁଁ କହିଲି ପ୍ରାର୍ଥନା। ଏ ଭୟରୁ ଆମେ କେମିତି ଦୂର ହେବା? ମୁଁ କହିଲି ପ୍ରାର୍ଥନା। Praise the Lord. ଆଉ କିଛି ବାଟ ନାହିଁ, ଆଉ କିଛି ବାଟ ନାହିଁ। ବଡ ବଡ ଜ୍ଞାନୀ ଲୋକମାନେ ମଧ୍ୟ ଆଜି ଜ୍ଞାନଶୂନ୍ୟ ହେଇଗଲେଣି। ପୃଥିବୀର ବଡ ବଡ ଡକ୍ଟର ମାନେ, ପ୍ରଫେସର ମାନେ ଚେଷ୍ଟା କରୁଛନ୍ତି ଔଷଧ କରିବା ପାଇଁ, ଗୋଟେ ଟୀକାକୁ ତିଆରି କରିବା ପାଇଁ, ବିଭିନ୍ନ ପ୍ରକାର ବିଷୟକୁ ସେମାନେ ତିଆରି କରିବା, କିନ୍ତୁ କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି ନା ପ୍ରଭୁ ସେମାନଙ୍କର ଜ୍ଞାନକୁ ଶୂନ୍ୟ କରିଦେଇଛନ୍ତି। କାରଣ ପ୍ରଭୁ ତାଙ୍କର ମହିମା କାହାକୁ ଦେବେ ନାହିଁ, ବାଇବଲ ଲେଖା ଅଛି, ତାଙ୍କର ମହିମା ପ୍ରଭୁ କାହାକୁ ଦେବେ ନାହିଁ। ଏଇ ଯଦି ବ୍ୟାଧି ମହାମାରୀ ଆଦି ଯଦି ପୃଥିବୀ ଉପରକୁ ଆସିଛି, ଆମ ଉପରେ ଯଦି ଆଜି ଆସିଛି, ଏହା କେବଳ ପ୍ରଭୁଙ୍କର ଅନୁମତିରେ ଆସିଛି। ପାପର ବଢିବା ହେତୁ, ଦୁଷ୍କର୍ମ ବଢିବା ହେତୁ ପ୍ରଭୁଙ୍କର କ୍ରୋଧ ଏଇ ପୃଥିବୀ ଉପରକୁ ଆଉ ପ୍ରଭୁ ପଠେଇଲେ। Praise the Lord. ସେଦିନ ନିନିବେ ନଗରକୁ ସେମାନଙ୍କର ଦୁଷ୍କର୍ମ ଦେଖି ପ୍ରଭୁ ସେହାକୁ ବିନଷ୍ଟ କରିବା ପାଇଁ ସେ ଚିନ୍ତା କରିଥିଲେ। ସେଦିନ ସଦୋମ ଗମୋରାକୁ ସେମାନଙ୍କର ପାପ ହେତୁ, ଦୁଷ୍କର୍ମ ହେତୁ ପ୍ରଭୁ ସେ ନଗରକୁ ବିନଷ୍ଟ କରିବା ପାଇଁ ଚିନ୍ତା କରି ବିନଷ୍ଟ କଲେ। ପୃଥିବୀ ଭ୍ରଷ୍ଟତାରେ ପରିପୂର୍ଣ୍ଣ ହୋଇଥିବା ହେତୁ ନୋହଙ୍କ ସମୟରେ ପୃଥିବୀକୁ ଜଳପ୍ଲାବନରେ ସେ ନଷ୍ଟ କଲେ। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରି ଆସିଲେ, ପ୍ରଭୁଙ୍କର ବିରୁଦ୍ଧ ଆଚରଣ କରିଲେ, ବ୍ୟଭିଚାର କରିଲେ, ପ୍ରଭୁଙ୍କର ବିରୁଦ୍ଧରେ କାର୍ଯ୍ୟ କରିଲେ, ସେଥିପାଇଁ ଲେଖା ହଉଛି ପ୍ରଭୁ ସେମାନଙ୍କୁ ମହାମାରୀ ପଠାଇ ସେମାନଙ୍କୁ ଆଘାତ କଲେ। ଅବି ପାପ ହେତୁ, ଆମର ଦୁଷ୍କର୍ମ ହେତୁ, ଏଇ ପୃଥିବୀର ପାପ ହେତୁ ପ୍ରଭୁଙ୍କର କ୍ରୋଧ ଭୟଙ୍କର ଭାବରେ ପଡ଼ିଛି। ପ୍ରଭୁଙ୍କର କ୍ରୋଧ ସାମ୍ନାରେ କିଏ ଛିଡ଼ା ହବ?
କିଏ ଟୀକା ବାହାର କରିବ? କିଏ ଔଷଧ ତିଆରି କରିବ? ଗୋଟେ ଔଷଧ ତିଆରି କଲା ବେଳକୁ ସେ ରୋଗ ଆଉ ଗୋଟେ ଭାବରେ ଚେଞ୍ଜ ହେଇଯାଉଛି। 5 ନା 6 ପ୍ରକାର ଭାବରେ ଏଇ କରୋନା ଭାଇରସ ଚେଞ୍ଜ ହେଇଯାଉଛି। କାହାର ଜ୍ଞାନ କାମ ଦଉନାହିଁ, କାହାର ବୁଦ୍ଧି କାମ ଦଉନାହିଁ। ତେଣୁ ଆସୁ, ଯିଏ ଜ୍ଞାନଦାତା, ଯିଏ ଆମମାନଙ୍କୁ ରକ୍ଷାକର୍ତ୍ତା, ଯିଏ ଆମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ସେଦିନ ଶିଷ୍ୟମାନେ କହିଲେ, ପ୍ରଭୁ, କଣ ତୁମର ଚିନ୍ତା ନାହିଁ? ଯୀଶୁ କଣ ଆମ ପାଇଁ ଚିନ୍ତା କରନ୍ତିନି? ସେଇ ପୁରା କହିଛନ୍ତି, ତୁମ ଚିନ୍ତାର ଭାର ମୋତେ ଦିଅ। Praise the Lord, hallelujah. ଯୀଶୁ ପରା ନିଜେ କହିଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଯୀଶୁ ପରା 6 ପର୍ବ ମାଥିଉରେ ଲେଖିଛନ୍ତି, ତୁମେ କାଲି ପାଇଁ ଚିନ୍ତା କର ନାହିଁ। ଯିଏ ଆମ ପାଇଁ ଚିନ୍ତା କରୁଛନ୍ତି, ତାଙ୍କୁ ତୁମେ ଚିନ୍ତା ନାହିଁ କହିବା କେତେ ବଡ ଦୁଃଖ ବିଷୟ। ପ୍ରଭୁ ଆମକୁ ଚିନ୍ତା କରୁଛନ୍ତି। ଆମର ପ୍ରତିଟି ପରିସ୍ଥିତିରେ ପ୍ରଭୁ ଆମ ପାଇଁ ଚିନ୍ତା କରୁଛନ୍ତି। ତେଣୁ ଯିଏ ଆମ ପାଇଁ ଚିନ୍ତା କରୁଛନ୍ତି, ଆସୁ ଆମେ ତାଙ୍କ ପାଦ ତଳେ ବସିବା, ତାଙ୍କୁ ଆମେ ଧରି ରଖିବା ଆଉ କହିବା, ପ୍ରଭୁ, ତୁମେ ଆମକୁ ରକ୍ଷା କର, ଏ ବିପଦରୁ ଆମକୁ ରକ୍ଷା କର, ଏ ମହାମାରୀରୁ ଆମକୁ ରକ୍ଷା କର, ଏ ସମସ୍ୟାରୁ ରକ୍ଷା କର, ଏ ପ୍ରତିକୂଳ ବାୟୁରୁ ଆମମାନଙ୍କୁ ରକ୍ଷା କର। Praise the Lord, hallelujah. ଗୋଟେ କଥା କହିବି, ଏଇ କଥା କହି ମୁଁ ଶେଷ କରୁଛି। ଯେତେବେଳେ ସେମାନେ ପ୍ରତିକୂଳ ବାୟୁର ସମ୍ମୁଖୀନ ହେଇଛନ୍ତି, ଯେତେ ସେମାନେ ଚେଷ୍ଟା କରୁଛନ୍ତି, ସେ କୂଳକୁ ଯାଇପାରୁନାହାନ୍ତି। କିନ୍ତୁ ଯେତେବେଳେ ଅର୍ଦ୍ଧରାତ୍ରିରେ, ରାତ୍ରିର ଚତୁର୍ଥ ପ୍ରହରରେ ଯୀଶୁ ଆସିଲେ, ତାଙ୍କ ସାଙ୍ଗରେ ଏକାଠି ହେଲେ, ସେମାନେ ପାର କରିଗଲେ। Praise the Lord. Hallelujah. ଆପଣ ଯେତେ ପରିଶ୍ରମ କରନ୍ତୁ, ଯେତେ ପ୍ରକାର ଔଷଧ ଖାଆନ୍ତୁ, ଭ୍ୟାକ୍ସିନ ଖାଆନ୍ତୁ, କଣ କରନ୍ତୁ, ଯେତେ ଚେଷ୍ଟା କରନ୍ତୁ, ଯଦି ଯୀଶୁ ନଥିବେ କିଛି ହେଇପାରିବନି। ଆମ ଚେଷ୍ଟା ସବୁ ବୃଥା ହେଇଯିବ, ଆମର ପ୍ରୟାସ ସବୁ ବୃଥା ହେଇଯିବ। ସେଥିପାଇଁ ପାଉଲ କହିଲେ, ପ୍ରଭୁରେ ତୁମ ପ୍ରୟାସ ସାର୍ଥକ, କେବେ ବିଫଳ ହବ ନାହିଁ। ପ୍ରଭୁରେ ଯଦି ଆମେ ପ୍ରୟାସ କରିବୁ, ଆମେ ଜୟ ପାଇବୁ। ଯଦି ପ୍ରଭୁ ଆମ ସହିତ ଅଛନ୍ତି, ଆମେ ନିଶ୍ଚିତ ଏ 2020କୁ ଆମେ ଅତିକ୍ରମ କରିବୁ। 21ରେ ପ୍ରଭୁ ନିଶ୍ଚିତ ଭାବରେ ଆମ ପାଇଁ କିଛି ରାସ୍ତା ରଖିବେ। Praise the Lord, hallelujah. ଅନେକ ଆଜି ଦୁଃଖ କରୁଛନ୍ତି, କଣ ବୋଲି ଜାଣିଛନ୍ତି? ଯେ ଏ ବର୍ଷ ଆମେ କିଛି କରିପାରିଲୁ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗାମୀ ଦିନରେ ପ୍ରଭୁ ତୁମ ସହିତ ଅଛନ୍ତି। ତୁମ ଜୀବନରେ ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରିବେ ଆଉ ତୁମେ ମଧ୍ୟ ପ୍ରଭୁଙ୍କ ପାଇଁ ଅଦ୍ଭୁତ କାର୍ଯ୍ୟ କରିବ। Praise the Lord, hallelujah. ଆଉ ସେମାନେ ଯୀଶୁଙ୍କୁ ପାଇଲା ପରେ ତାଙ୍କର ଭୟ ଚାଲିଗଲା। ଯୀଶୁଙ୍କୁ ପାଇଲା ପରେ ତାଙ୍କ ଭିତରେ ଥିବା ସବୁ ଦୁର୍ବଳତା, ପ୍ରୟାସ କରି କରି ହାଲିଆ ହେଇଯାଇଥିବେ ସେମାନେ, ସେ ଦୁର୍ବଳତା ଚାଲିଗଲା ଆଉ ଆନନ୍ଦ ତାଙ୍କ ପାଖରେ ଆସିଲା। କଣ ନା ଯୀଶୁ ଆସିଗଲେ, ଆଉ ଆମେ ସେ କୂଳକୁ ପଳେଇବା। Praise the Lord. ଆସୁ ଆମେ ଯୀଶୁଙ୍କୁ ନେବା, ଯୀଶୁଙ୍କୁ ସାଥିରେ ନେବା ଆଉ ପ୍ରଭୁ ଆମ ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ସେ କାର୍ଯ୍ୟ କରିବେ ଆଉ ଆମମାନଙ୍କୁ ସେ କୂଳରେ ବା ଆମମାନେ ଯୋଉଠିକି ଯିବା ପାଇଁ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ, ସେଇ ଜାଗାରେ ଆମମାନଙ୍କୁ ନେଇ ପ୍ରଭୁ ପହଞ୍ଚେଇବେ। ନିଶ୍ଚିତ ଆମ ଜୀବନରେ ପ୍ରଭୁ ଜୟ ଦେବେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସୁ ଛୋଟ ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ, ତୁମର ପବିତ୍ର ନାମର ମୁଁ ଧନ୍ୟବାଦ ଦଉଛି। ବାପା, ତୁମେ ଆଜି ଆମ ସହିତ କଥା କର। ବିଶ୍ୱାସ ଜୀବନରେ, ମାଣ୍ଡଳିକ ଜୀବନରେ ପ୍ରତିକୂଳ ପବନ ଆଜି ଆମକୁ ଅଟକଉଛି, କିନ୍ତୁ ଏ ପ୍ରତିକୂଳ ପବନକୁ ଅତିକ୍ରମ କରିବାର ଶକ୍ତି କେବଳ ତୁମ ପାଖରେ ଅଛି। ତେଣୁ ତୁମେ ଆମମାନଙ୍କୁ ସେ ପ୍ରତିକୂଳ ପବନକୁ ଅତିକ୍ରମ କରିବାକୁ ତୁମର ବଳ, ତୁମ ଶକ୍ତି ତୁମେ ଆମମାନଙ୍କୁ ଦିଅ। ପବିତ୍ର ଆତ୍ମା ଈଶ୍ୱର, ତୁମର ଅଭିଷେକ ଦେଇ ଆମମାନଙ୍କୁ କଢ଼ାଇ ନିଅ ପ୍ରଭୁ। ଆମେ ପାରୁନୁ ପ୍ରଭୁ, ଆମେ ପରିଶ୍ରମ କରୁଛୁ କିନ୍ତୁ ଆମେ ପାରୁନୁ ପ୍ରଭୁ। ଆମେ ଚେଷ୍ଟା କରୁଛୁ କିନ୍ତୁ ସେ କୂଳରେ ଯାଇ ପହଞ୍ଚି ପାରୁନୁ, ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରୁନୁ ପ୍ରଭୁ। ତୁମେ ଆସି ଆମକୁ ଶକ୍ତି ଦଉଛ, ସେଥିପାଇଁ ପ୍ରଭୁ ଏଇ ଜଗତରେ ଆମେ ଅତିକ୍ରମ କରିପାରିବୁ। ଆଉ ତୁମେ ନିଶ୍ଚିତ ଆମକୁ ଜଳ ଦେବା ପାଇଁ ଆମେ ତୁମକୁ ଡାକୁଛୁ ପ୍ରଭୁ। ସେଦିନ ଶିଷ୍ୟମାନେ ଯେପରି କହିଲେ, ହେ ପ୍ରଭୁ, ଆମେ ମଲୁ, ତୁମେ ଆମକୁ ରକ୍ଷା କର। ବାପା, ତୁମେ ଆମକୁ ରକ୍ଷା କରିବ, ଏଇ ବିଶ୍ୱାସରେ ତୁମକୁ ଡାକୁଛୁ। ହେ ଯୀଶୁ, ତୁମେ ଆସ, ଏ ପ୍ରତିକୂଳ ପରିସ୍ଥିତିରେ ଆମମାନଙ୍କୁ ତୁମେ କଢାଇ ନିଅ। ଯୀଶୁ ନାମରେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଆଜି ଅନେକ ପ୍ରଭୁ ହେଇପାରେ ଏଇ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା ନ କରିପାରି ହାରି ଯାଇଛନ୍ତି, ବିଶ୍ୱାସରେ ପଡି ଯାଇଛନ୍ତି, ହେଇପାରେ ପ୍ରାର୍ଥନାରେ ଦୁର୍ବଳ ହେଇପଡ଼ିଛନ୍ତି। ମୁଁ ପ୍ରାର୍ଥନା କରେ ପ୍ରଭୁ, ଏଇ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ତୁମେ ସେମାନଙ୍କୁ ଶକ୍ତି ଦିଅ ପ୍ରଭୁ।
ତୁମେ ଯେ ସେମାନଙ୍କ ପାଖରେ ଅଛ, ସେ ଜାଣିବା ପାଇଁ ତୁମେ ସେମାନଙ୍କର ଚକ୍ଷୁ ଖୋଲି ଦିଅ ପ୍ରଭୁ। ତୁମେ ସେମାନଙ୍କୁ ବଳ ଦିଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି। ଆଉ ଥରେ ନିଜକୁ, ଏ ବାକ୍ୟ ଶୁଣି ଯେତେ ଜଣ ଏ ବାକ୍ୟ ଶୁଣିଛନ୍ତି ସମସ୍ତଙ୍କୁ ତୁମ ପଦ ତଳେ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ଏଇ ଛୋଟ ପ୍ରାର୍ଥନା ଉତ୍ସର୍ଗ କଲି। ଆମେନ୍।
ସେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। Praise the Lord. Thank you.